ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ତ ମଙ୍ଗଳବାର, ଏବେ ଟାଇମ୍ ହେଇଗଲାଣି 9:30। ମୋର ସକାଳର ସବୁ କାମ ସରିକି ଆଜି ଟିକେ ବହୁତ ଲେଟ୍ ହେଇଗଲା। ସକାଳର ସବୁ କାମ ସରେଇକି ପୂଜା ବି କରିସାରିଲିଣି। ଆହୁରି ଏବେ ଚା ଟିକେ କରିନେଇଛି, ଚା ପିଇ ନେବି। ଆହୁରି କାଲିର ଅଟା ଚକଟା ଥିଲା, ସେଥିପାଇଁ ମୁଁ ପୁରୀ ଛାଣି ଦେଇଛି, ତରକାରୀ ବି ଅଛି। ଆହୁରି ରାନୀ ଦେଖନ୍ତୁ ଘରଟା କେମିତି କରିଛି, ଅଳିଆ ସବୁ ଖେଳନା ପକେଇକି ସବୁ, ଆଉ କିଛି ରଖିନି ପୁରା। ଦେଖନ୍ତୁ ଦେଖନ୍ତୁ, ମାନେ ବର୍ଷା ହେଇକିରି ଛାଡ଼ିଗଲାଣି, ପୁଣି ପାଗଟା ଇଏ କରିକି ରଖିଛି। କ୍ଷୀର ଚା ଟିକେ କରିନେଇଥିଲି, କ୍ଷୀର ଚା ଟିକେ ପିଇ ନେବା। ପୁରୀ ବି ବେଲି ଦେଇଛି, ଖାଲି ଛଣା ହେବ। ଏପଟେ ଭାତ ପାଣି ବସେଇ ଦେଇଛି। ଦେଖନ୍ତୁ କେତେ ଜୋରରେ ବର୍ଷା ଚାଲିଛି। ଛାଡ଼ି ଯାଇଥିଲା ସଡନ୍, ମାନେ ଏତେ ଜୋର ବର୍ଷା ହେଲା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1। ଆମେ ଟିକେ ବାହାରିଥିଲୁ ଟିକେ ମାନେ ଦୋକାନକୁ ଯିବାକୁ, କାହିଁ ଜନସେବା କେନ୍ଦ୍ରକୁ। ଦେଖିଲା ବେଳେ ଏତେ ଜୋର ବର୍ଷା ହେଲା, ମାନେ ବାହାରିଥିଲୁ ଆଉ ଯାଇପାରିଲୁନି। ଚାଲନ୍ତୁ ଦେଖୁଛି ଆପଣ କେତେ ଜୋର ବର୍ଷା ହେଉଛି ବାହାରେ। ଜୋର ବର୍ଷା ଚାଲିଛି, ମାନେ ଜୋର ପୁରା ଏତେ ଜୋର ବର୍ଷା ହେଉଛି। ମୋର ରୋଷେଇବାସ ସବୁ ସରିଯାଇଛି। ଆଜି ମୁଁ କରିଛି ଉଷୁନା ଭାତ ଆଉ ଏ ଡାଲି, ବଳିଆ ବଳିଆ ଡାଲି, ମସୁର ଡାଲି ଆଉ ଝୁଡ଼ଙ୍ଗ ଆଳୁ ଭଜା, କରଡ଼ି ବେସର। ଚାଲନ୍ତୁ ଖାଇଦେବା। ରାନୀ ଖାଉଛି ଦେଖନ୍ତୁ, ମୁଁ ବି ନେଇ ଆସିଛି। ଭାଇ ତ ଆସିନାହାନ୍ତି, ବର୍ଷା ଜୋର ହେଲା। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 8ଟା। ମୋ ଧୂପ ହେରିକା ସବୁ ଦେଇ ସାରିଲିଣି, କାହିଁକିନା ବର୍ଷା ଜୋର ଆଜି, ମାନେ ଦିନ ସାରା ବର୍ଷା ଏତେ ଜୋର ହେଉଛି, ମାନେ ସବୁଆଡ଼େ ମାନେ ବର୍ଷା ହେଉଛି। ବର୍ଷା ହେଉଛି ଯେହେତୁ କରେଣ୍ଟ ପଳେଇଥିଲା, ଏବେ ଆସିଲା। ଏବେ ଆସିଲା। ଭାଇ ଟିକେ ଚିକେନ୍ ନେଇକି ଆଇଛନ୍ତି। ଦେଖନ୍ତୁ, ମୁଁ କରେଣ୍ଟ ଆସିବ ନା ନାହିଁ ବୋଲି ଭାବୁଥିଲି, ଦେଖିଲା ବେଳେ ପେଷ୍ଟ ସବୁ ନେଇକି ପଳେଇଛନ୍ତି, ଚିକେନ୍ ନେଇକି ଆଇଛନ୍ତି। ରାନୀ ଚିକେନ୍ ଖାଇବି, ଚିକେନ୍ ଖାଇବି ହେଲା, ସେଥିପାଇଁ ନେଇକି ଆସିଛନ୍ତି। ଚାଲନ୍ତୁ ଚିକେନ୍ ରୋଷେଇ କରିବା। ଭାତ ଅଛି ଦିନ ବେଳାର। ରାନୀର ତ ଚେୟାରରେ ବସିକି ସେ ଟିଭି ଦେଖୁଛି। ଆରେ ଏ ତାକୁ ଗିଫ୍ଟ ମିଳିଥିଲା ଏକୋଇଶିଆ ବେଳେ, ତାର ଯେଉଁ ଏକୋଇଶିଆ ବେଳେ ଗିଫ୍ଟ ମିଳିଥିଲା ତାକୁ। ହେଲେ ସେ ଛୋଟ ହେଇଥିଲା, ବସୁନଥିଲା, ଏଥିପାଇଁ ମୁଁ ତା ପମ୍ପଟା କାଟି ଦେଇଥିଲି। ଦେଖିଲା ବେଳେ ଏବେ ପମ୍ପ ମାରିଲା ବେଳେ ବହୁତ ମାନେ ଇଏ ହେଲା। ସେ ଉପର ଖାଲି ମାରିଦେଇଛି, ତଳ ଅଛି, ସେ ବସିଛି। ରାନୀ କହିଲା, ମାମା ମୋତେ ଟିଭି ଲଗେଇଦିଅ, ମୁଁ ଦେଖିବି। ଦେଖୁଛି। ପଳେଇଥିଲା। ମୁଁ ଟିକେ ପାଣି ସବୁ ବୋତଲରେ ଫୁଲ୍ କରି ରଖିଦେଲି, କାହିଁକିନା ପାଣି ନଥିଲା। ରାନୀ ଆଉ ତା ବାବା ତ ଫ୍ରିଜ୍ ପାଣି ହିଁ ପିଉଛନ୍ତି, ବର୍ଷା ଖରା ଶୀତ ସବୁବେଳେ। ସେଇଥିପାଇଁ ପାଣି ଫୁଲ୍ କରିଦେଇଛି। ଚିକେନ୍ ରୋଷେଇ କରିବା। ଚିକେନ୍ ପେଷ୍ଟ ହେରିକା ସବୁ, ଚିକେନ୍ ମସଲା ପେଷ୍ଟ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଆଉ ଏଇଟା ଗୋଟେ ନନଭେଜ୍ କରି ମସଲା ପେଷ୍ଟ ନେଇକି ଆସୁଛନ୍ତି। ଚାଲ ରୋଷେଇ କରିଦେବା। ଆମର ଏବେ ଚିକେନ୍ କଷା ଚାଲିଛି। ରାନୀ ତ ପୁରା ଛାନିଆ ହେଇଗଲାଣି ଚିକେନ୍ ବାସ୍ନାରୁ, ଚିକେନ୍ ଖାଇବ ବୋଲି। ଦେଖନ୍ତୁ ରାନୀ, କରେଣ୍ଟ ବାରମ୍ବାର ଯାଉଛି। ଚିକେନର କଲର୍ ପଳେଇ ଆସିଲାଣି। ଆମର ରେଡ଼ି ହେଇଯାଇଛି ଚିକେନ୍ ଝୋଳ।